କ୍ରୀତଦାସମାନଙ୍କୁ ନେଇ କୌଣସି ସଂଗଠନ ଗଠନ କରାଯାଇପାରେ ନାହିଁ। ଯେହେତୁ ନୂଆ ଗୋଟିଏ ସରକାର ଆସିଛି, ତେଣୁ ଟିକେ ଅଧିକ ସମୟ ତାଙ୍କୁ ଦିଅନ୍ତୁ। ବର୍ଷ ପୁରିଲା ବେଳକୁ ଆପଣ ଜାଣିପାରିବେ କେଉଁଟି ଆଖି ଆଉ କିଏ ଦୁଇଟି ଆଖି। ନୂଆ ଆସିଛି ପକ୍ଷେ ବର୍ତ୍ତମାନ ଆଉ କିଛି ଦିନ ପରେ ଆପଣ ନିଶ୍ଚୟ ଜାଣିପାରିବେ। ମୂଳରୁ କ'ଣ ପୂର୍ବ ସରକାରର ଆଖି ଦୁଇଟି ଥିଲାକି? ପାର୍ଟିର ଯିଏ ସର୍ବେସର୍ବା ଆଉ ପ୍ରଶାସନର ଯିଏ ସର୍ବେସର୍ବା, ଏ ଦୁଇଟି ଅଙ୍ଗ ସାଧାରଣତଃ ଶାସନ ମୁଖ୍ୟକୁ ସେ ସୂଚନା ପ୍ରଦାନ କରିଥାନ୍ତି। ତଳ ସ୍ତରରେ କ'ଣ ହେଉଛି ନ ହେଉଛି ସେ ସମ୍ପର୍କରେ ଜାଣିଥାନ୍ତି। ପାର୍ଟି ଆଗରେ ଏଇଟା ପ୍ରଶ୍ନ ତ ନୁହେଁ, ମୋର ଉତ୍ତର ତ ମୁଁ ଜାଣିଛି। ଆପଣଙ୍କ ଉତ୍ତର କ'ଣ ଆପଣ ନିଜେ ବାଛନ୍ତୁ। ମୋ ଉତ୍ତର ହେଲା ମାଟି ସଦାବେଳେ ଆଗ। ପାର୍ଟିକୁ ଆଗେଇ ଆଗେଇ ଆମେ ଏମିତି ହୀନସ୍ତା ହେଇଛୁ। ତେଣୁ ମାଟିକୁ ଯଦି ଆମେ ଆଗେଇବା, ପାର୍ଟି ଆପେ ଆପେ ଆମ ପଛରେ ରହିବ। ଯେଉଁ ପାର୍ଟିରେ ରହୁଛନ୍ତି ରୁହନ୍ତୁ, କିନ୍ତୁ ମାଟି କଥା ଚିନ୍ତା କରନ୍ତୁ।
ସାର୍, ଯେଭଳି ଭାବେ ସଚିବ ଆଗ ନା ମନ୍ତ୍ରୀ ଆଗ, ଏ ଉତ୍ତର ମିଳିଲା କି ସାର୍?
ଏ ଉତ୍ତର ତ ମୋ ପାଖରେ ବି ଅଛି। ଯେଉଁମାନେ ସଚିବମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲେ ସେମାନେ ବୁଦ୍ଧି ଶିଖିଲେ। ତେଣୁ ଏଥିରୁ ବୁଦ୍ଧି ଶିଖି ଭବିଷ୍ୟତରେ ଯେମିତି ଆଉ ସେ ଭୁଲ ନ କରନ୍ତି। ଆଉ ଆମେ ଯେଉଁମାନେ ରାଜନେତା ହେଇଛୁ ସେମାନେ ମଧ୍ୟ ନିଜ ଇଜ୍ଜତକୁ ଜଗି କାର୍ଯ୍ୟ କରିବା ଦରକାର। କ୍ରୀତଦାସମାନଙ୍କୁ ନେଇ କୌଣସି ସଂଗଠନ ଗଠନ କରାଯାଇପାରେ ନାହିଁ।